ମୋ ସାବତ ପିତା ମୋ ମା'ଠାରୁ 5 ବର୍ଷ ସାନ ଥିଲେ, କିନ୍ତୁ ସେ ସବୁବେଳେ ମୋ ମା'ଙ୍କୁ ଖୁସିରେ ରଖିଥିଲେ। କିନ୍ତୁ ମା ଏହା ଜାଣିନଥିଲେ ଯେ ସେ ମୋତେ ମଧ୍ୟ ଗଭୀର ଆଖିରେ ଦେଖୁଥିଲେ। ଯେତେବେଳେ ମୁଁ ଏହା ମୋ ମା'ଙ୍କୁ କହିଲି, ସେ ମୋତେ ଗାଳି କରି ଚୁପ୍ କରାଇଦେଲେ। ମୋର ସାବତ ପିତା ସର୍ବଦା ଏକ ସୁଯୋଗ ଖୋଜୁଥିଲେ, କିନ୍ତୁ ସେ କୌଣସି ସୁଯୋଗ ପାଇବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ସେ ମୋ ସହ ତାଙ୍କ ଇଚ୍ଛାକୁ ପୂରଣ କରିପାରିବେ। କିନ୍ତୁ ମୁଁ କେତେ ଦିନ ପର୍ଯ୍ୟନ୍ତ ତାଙ୍କଠାରୁ ରକ୍ଷା ପାଇପାରିବି? ଦିନେ ଯେତେବେଳେ ମା ଘରେ ନଥିଲେ, ମୋ ସାବତ ପିତା ମୋ କୋଠରୀକୁ ଆସିଲେ। ମୁଁ ତାଙ୍କୁ ଦେଖିବା ମାତ୍ରେ ମୁଁ ଭୟଭୀତ ହେବାକୁ ଲାଗିଲି, କିନ୍ତୁ ସେ କେବଳ ତାଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଥିଲେ ଏବଂ ଆଜି ସେ ସମ୍ପୂର୍ଣ୍ଣ ସୁଯୋଗ ପାଇଗଲେ। ତାପରେ ସେ ତୁରନ୍ତ କବାଟ ବନ୍ଦ କରି ମୋ ସହ ଲଗାତାର 2 ଘଣ୍ଟା ଧରି। ମୋ ମା ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ମୁଁ ମୋ ମା'ଙ୍କଠାରୁ 18 ବର୍ଷ ସାନ ଥିଲି। ବାସ୍ତବରେ ମୋ ମା ବହୁତ କମ୍ ବୟସରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ମା ମୋତେ ଜନ୍ମ ଦେଇଥିଲେ। ଯଦି ମୋର ମା ଏବଂ ମୁଁ ଏକାଠି ବାହାରକୁ ଯିବୁ, ଦେଖୁଥିବା ଲୋକମାନେ ଆମକୁ ଦୁଇ ଭଉଣୀ ବୋଲି ଭାବୁଥିଲେ। ମା ଏତେ ସୁନ୍ଦର ଥିଲେ ଯେ ତାଙ୍କ ବୟସ ତାଙ୍କ ଉପରେ ଅଧିକ ପ୍ରଭାବିତ କରିନଥିଲା। କିନ୍ତୁ ହଠାତ୍ ଦିନେ ମୋ ମା ଏକ ନିଷ୍ପତ୍ତି ଶୁଣାଇଲେ, ତେଣୁ ମୁଁ ତାଙ୍କ ନିଷ୍ପତ୍ତି ଉପରେ କ୍ରୋଧିତ ହେଲି। ମୁଁ କହିଲି, ତୁମ ସହିତ କ'ଣ ହୋଇଛି? ତୁମେ ନିଜ ନିଜର ତାମସା କରିବ ଏବଂ ମୋର ମଧ୍ୟ ତାମସା ସୃଷ୍ଟି କରିବ। ତାପରେ ମା କହିଲା, ଝିଅ, ଏଥିରେ ତାମସା କରିବାର ଅର୍ଥ କ'ଣ? ମୁଁ କିଛି ଭୁଲ ତ କରୁନାହିଁ। ମୁଁ ମୋ ମାଆଙ୍କୁ ବୁଝାଇବା ବେଳେ କହିଲି, ମା, ସବୁ ଠିକ୍ ଅଛି, କିନ୍ତୁ ଆମ ଆଖପାଖର ସାଇ ପଡ଼ୋଶୀ ଲୋକମାନେ କ'ଣ କହିବେ? ଆମେ ସେମାନଙ୍କୁ କ'ଣ ଉତ୍ତର ଦେବା? ମା କହିଲେ ଯେ ଆମ ବିଷୟରେ କାହାର କିଛି କହିବାର ଅଧିକାର ନାହିଁ, କାରଣ ଆମେ କାହା ଉପରେ ନିର୍ଭରଶୀଳ ନୁହେଁ। ତୁମ ବାପାଙ୍କ ଦେହାନ୍ତ ପରେ ମୁଁ ଜାଣେ ମୁଁ କିପରି ମୋ ଜୀବନ ବିତାଇଛି। ମୋତେ ସାହାଯ୍ୟ କରିବାକୁ କେହି ଆସିନଥିଲେ। ମୁଁ କିପରି ଏକ ଛୋଟ ଝିଅ ସହିତ ଏକାକୀ ମହିଳା ଭାବରେ ଜୀବନ ବିତାଉଥିଲି, ମୋଠାରୁ କେହି ଭଲ ଭାବରେ କେହି ଜାଣିନାହାନ୍ତି। କିନ୍ତୁ ଝିଅ, ତୁ ତ ଏହା ବୁଝିବା ଉଚିତ। ସମଗ୍ର ଦୁନିଆ ମୋତେ ବୁଝୁ କି ନ ବୁଝୁ, କିନ୍ତୁ ତୁ ମୋର ସଂଘର୍ଷ ଦେଖିଛୁ। କଥାଟି ହେଲା, ମୋ ମା ଦ୍ୱିତୀୟ ଥର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ମୁଁ ଛୋଟ ଥିଲି, ମୋ ବାପା ମୋତେ ଏବଂ ମୋ ମାଆଙ୍କୁ କିଛି ଅସୁସ୍ଥତା ହେତୁ ଏହି ଦୁନିଆ ଛାଡ଼ି ଚାଲିଗଲେ ଏବଂ ମୋ ବାପାଙ୍କ ଦେହାନ୍ତ ପରେ ମୋ ମା ମୋତେ ଆଈ ମାଆଙ୍କ ଘରକୁ ନେଇ ଚାଲିଗଲେ। କିନ୍ତୁ ସେ କେତେଦିନ ତାଙ୍କ ମାତୃଘରେ ରହି ଜୀବନ ବିତାଇବେ? ତେଣୁ ଯେତେବେଳେ ମୁଁ ସ୍କୁଲ ଯିବା ପାଇଁ ବୟସ୍କା ହୋଇଥିଲି, ମୋ ମା ଏକ ଘରୋଇ କମ୍ପାନୀରେ କାମ କରିବା ଆରମ୍ଭ କଲେ। ମୋ ମା ମୋ ପାଇଁ ଉଭୟ ମା ଏବଂ ବାପାଙ୍କ କର୍ତ୍ତବ୍ୟ ପାଳନ କରିଥିଲେ। ଏହା କହିଲେ ଭୁଲ ହେବ ନାହିଁ ଯେ ମୋତେ ପାଳିବା ପାଇଁ ମୋ ମା ନିଜର ସମସ୍ତ ଯୌବନକୁ ବଳିଦାନ ଦେଇଥିଲେ। ଯେତେବେଳେ ମୋର 16 କିମ୍ବା 17 ବର୍ଷ ବୟସ ହୋଇଥିଲା, ସେତେବେଳେ ମୋ ମା 34 କିମ୍ବା 35 ବର୍ଷ ବୟସ୍କା ହୋଇଥିଲେ। ତେଣୁ ପୁନର୍ବାର ବିବାହ କରିବା ମୋ ମାଆଙ୍କର ଭୁଲ ନିଷ୍ପତ୍ତି ନଥିଲା। କିନ୍ତୁ ଜଣାନାହିଁ ଏହା କାହିଁକି ମୋ ପାଇଁ ଠିକ୍ ମନେ ହେଉନଥିଲା। ମୁଁ ମୋ ମାଆଙ୍କୁ ବହୁତ ବୁଝାଇଥିଲି ଯେ ଯେତେବେଳେ ତୁମେ ବିବାହ କରିବ, ସମସ୍ତେ କହିବେ ଯେ ଘରେ ଏକ ଯବାନ ଝିଅ ପଡ଼ି ରହିଛି ଏବଂ ମା ବିବାହ କରିବାକୁ ଚିନ୍ତା କରୁଛି। ମା ମୋତେ କହିଲେ, ଝିଅ, ମୁଁ ମାନୁଛି ଯେ ଜଣେ ମହିଳାଙ୍କ ଦ୍ୱିତୀୟ ବିବାହ କରିବା ଆମ ସମାଜ ଭୁଲ ବୋଲି ବିବେଚନା କରେ ଏବଂ ଘରେ ମଧ୍ୟ ଏକ ଯୁବତୀ ଝିଅ ଥିବା ସହିତ। କିନ୍ତୁ ଝିଅ, ତୁ କେବେ ଭାବିଛୁ କି ଯେତେବେଳେ ତୁ ବିବାହ କରି ନିଜ ଘରକୁ ଚାଲିଯିବୁ, ମୋର କ'ଣ ହେବ? ମୁଁ କାହା ସାହାରାରେ ମୋର ସାରା ଜୀବନ ବିତାଇବି? ତୁ ତ ତୋର ଶାଶୁଘରେ ରହିବୁ ଏବଂ ଏହି ବିବାହ କେବଳ ମୋର ଖୁସି ପାଇଁ ନୁହଁ, ବରଂ ଏହା ମଧ୍ୟ ତୋ ପାଇଁ ଠିକ୍ ହେବ।
ତାପରେ ମୁଁ ମୋ ମାଆଙ୍କୁ କ୍ରୋଧିତ ଭାବରେ କହିଲି, ମୋ ପାଇଁ କ'ଣ ଠିକ୍ ହେବ? ତାପରେ ମା ମୋତେ ବୁଝାଇ କହିଲେ, ଝିଅ, ଯଦିଓ ଆଜିର ଆଧୁନିକ ଯୁଗରେ ମହିଳାମାନେ ପୁରୁଷମାନଙ୍କୁ ଛାଡ଼ି ଆଗକୁ ବଢ଼ୁଛନ୍ତି, କିନ୍ତୁ ତାପରେ ଆଜି ବି ସେମାନେ ଘରେ ପୁରୁଷଙ୍କ ଆବଶ୍ୟକ କରନ୍ତି। କିନ୍ତୁ ଯଦି ସଠିକ୍ ଭାବରେ ଦେଖାଯାଏ, ଜଣେ ମହିଳାଙ୍କ ଜୀବନରେ ପୁରୁଷଙ୍କ ଉପସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯେପରି ପତ୍ନୀ ପାଇଁ ସ୍ୱାମୀ, ଗୋଟିଏ ଝିଅ ପାଇଁ ପିତା କିମ୍ବା ଭାଇ। କିନ୍ତୁ ଆମ ଘରେ ନା ପିତା କିମ୍ବା ଭାଇ ଅଛନ୍ତି। ଏହି ବିବାହ ଆମ ଦୁହିଁଙ୍କ ଜୀବନକୁ ଉନ୍ନତ କରିବ। ମା ମୋତେ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ମୁଁ ମାଆଙ୍କ ଏହି ନିଷ୍ପତ୍ତି ଦ୍ୱାରା ବିରକ୍ତ ହେଉଥିଲି। କିନ୍ତୁ ଇଚ୍ଛା ନ କରି ମଧ୍ୟ ମୋତେ ତାଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିଲା। ମୁଁ ମୋ ମାଆଙ୍କ ଠାରୁ ବଡ଼ ତ ନଥିଲି। ସେ ଜଣେ ବୁଦ୍ଧିମାନ ମହିଳା ଥିଲେ ଏବଂ ସେ ଯାହା ବି କରୁଥିଲେ, ସେ ବୋଧହୁଏ କିଛି ବୁଝାମଣା ସହିତ ଏହା କରୁଥିଲେ। ମୁଁ ମୋର ମାଆଙ୍କୁ କହିଲି, ମା, ମୁଁ ସେହି ପୁରୁଷଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ, ଯିଏ ତୁମ ଜୀବନରେ ମୋ ପିତାଙ୍କ ସ୍ଥାନ ନେବାକୁ ଯାଉଛନ୍ତି। କେବଳ 4-5 ଦିନ ପରେ ମୋ ମା ମୋତେ ସେହି ବ୍ୟକ୍ତିଙ୍କ ସହିତ ପରିଚିତ କରାଇଲେ, ଯିଏ ମୋର ସାବତ ପିତା ହେବାକୁ ଯାଉଥିଲେ। ତାଙ୍କ ନାମ ଅଶୋକ ଥିଲା। ସେହି ଅଶୋକଙ୍କୁ ଦେଖିବା ପରେ ମୁଁ ଆଶ୍ଚର୍ଯ୍ୟ ହେବାକୁ ଲାଗିଲି, କାରଣ ସେ ମୋ ମାଆଙ୍କ ଠାରୁ 4 କିମ୍ବା 5 ବର୍ଷ ଛୋଟ ଲାଗୁଥିଲେ। ମୋତେ ମୋର ମାଆଙ୍କୁ ବିବାହ ଅଶୋକଙ୍କ କରିବା ମୋ ପାଇଁ ଅଜବ ଲାଗୁଥିଲା, ଯେପରି ଏହି ବ୍ୟକ୍ତି ମୋ ମାଆଙ୍କୁ କୌଣସି ଷଡ଼ଯନ୍ତ୍ର କରି ବିବାହ କରୁଛନ୍ତି। କିନ୍ତୁ ଅଶୋକ ମୋ ସାମ୍ନାରେ ବହୁତ ଭଦ୍ର, ନମ୍ର ବ୍ୟବହାର କରିଥିଲେ ଏବଂ ସେ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା କରୁଥିଲେ ଏବଂ ମୋ ଶିକ୍ଷା ବିଷୟରେ ପଚାରିଥିଲେ। ଏହି କଥା ମୋ ମନକୁ ଆସିଲା ଯେ ମୁଁ ତାଙ୍କୁ ଥରେ ପଚାରିବି ସେ ମୋ ମାଆଙ୍କୁ କାହିଁକି ବିବାହ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ତାଙ୍କୁ କିଛି ପଚାରିପାରିଲି ନାହିଁ। ସେ ଚାଲିଯିବା ପରେ ମା ମୋତେ ବିବାହ କରିବାକୁ ତାଙ୍କ ନିଷ୍ପତ୍ତିକୁ ପସନ୍ଦ କରୁଛି କି ନାହିଁ ସେ ବିଷୟରେ ମୋର ମତ ପାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମୋତେ ତାଙ୍କ ବିବାହ କରିବା ନିଷ୍ପତ୍ତି ଭଲ ତ ଲାଗୁନଥିଲା, କିନ୍ତୁ ମୁଁ ଚାହୁଁନଥିଲେ ମଧ୍ୟ ହଁ କହିଥିଲି। କିଛି ଦିନ ପରେ ମା ସେହି ଅଶୋକକୁ ବିବାହ କରିଥିଲେ। ବିବାହ ବହୁତ ସରଳ ଥିଲା। ଏହା ସ୍ପଷ୍ଟ ଯେ ଏହି ବିବାହରେ ଆମ ତରଫରୁ କେବଳ ମୋ ବ୍ୟତୀତ ଆଉ ଆମ ପକ୍ଷରୁ କେହି ନଥିଲେ, ଯେତେବେଳେ ତାଙ୍କର କିଛି ସାଙ୍ଗ ଅଶୋକଙ୍କ ତରଫରୁ ଆସିଥିଲେ। ବିବାହ ପରେ ମୁଁ କିଛି ଅଜବ ଅନୁଭବ କରୁଥିଲି। ପରଦିନ ସକାଳେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ଶୋଇ ରହିଲି। ମୋତେ ଉଠିବାକୁ ଭଲ ଲାଗିଲା ନାହିଁ। ମା ମୋତେ ମୋ କୋଠରୀକୁ ଜାଗ୍ରତ କରିବାକୁ ଆସିଥିଲେ। ସେ ମୋତେ କହିଲେ, ଝିଅ, ଚାଲ ବାହାରକୁ ଯାଇ ଜଳଖିଆ କରିବା। ମୁଁ ମାଆଙ୍କୁ କହିଲି, ଯଦି ତୁମେ ମୋ ଜଳଖିଆକୁ ମୋ ରୁମ୍କୁ ପଠାଇବ ଭଲ ହେବ। ମା କହିଲେ, ଝିଅ, ତୁ କ'ଣ କହୁଛୁ? ଅଶୋକ ମଧ୍ୟ ଜଳଖିଆରେ ତୋତେ ଅପେକ୍ଷା କରି ବସିଛନ୍ତି। ମୁଁ ମାଆଙ୍କୁ କହିଲି, ନା ମା, ମୁଁ ସେହି ବ୍ୟକ୍ତିଙ୍କ ସାମ୍ନାକୁ ଯିବାକୁ ଚାହୁଁନାହିଁ। କିନ୍ତୁ ମୋ ମା ମୋତେ ବାଧ୍ୟ କରିଥିଲେ, ତେଣୁ ମୁଁ ସେମାନଙ୍କ ସହିତ ଜଳଖିଆ ଟେବୁଲରେ ବସିଥିଲି। ଅଶୋକ ମୋତେ ଭାରି ଆଖିରେ ଚାହିଁ ପଚାରିଲେ, କୋମଲ, କ'ଣ ହେଲା? ତୁମେ ଭଲ ଅନୁଭବ କରୁଛ ତ? ମୁଁ ତାଙ୍କୁ କହିଲି, ହଁ, ମୁଁ ଭଲ ଅଛି। ତାପରେ ସେ ପଚାରିବାରେ ଲାଗିଲେ, ତୁମେ ମୋ ଉପରେ ରାଗିଛ କି? ମୁଁ ତାଙ୍କୁ କହିଲି, ତୁମେ କେଉଁ ପ୍ରକାରର କଥା କହୁଛ? ମୁଁ ତୁମ ଉପରେ କାହିଁକି କ୍ରୋଧିତ ହେବି? ବିରକ୍ତି ସେଠାରେ ଘଟେ ଯେଉଁଠାରେ କିଛି ସମ୍ପର୍କ ଥାଏ, କିନ୍ତୁ ମୋର ତୁମ ସହିତ କୌଣସି ସମ୍ପର୍କ ନାହିଁ। ମୋ ପାଟିରୁ ଏପରି କଥା ଶୁଣି ଅଶୋକଙ୍କ ଚେହେରାର ରଙ୍ଗ ବଦଳିଗଲା। ମା ମୋତେ ଅନାଇ କହିଲେ, କୋମଲ, ତୁ ଏ କିପରି କଥା କହୁଛୁ? ଅଶୋକ ମାଆଙ୍କୁ କହିଲେ, ଛାଡ଼ିଦିଅ, ତାଙ୍କୁ କିଛି କୁହ ନାହିଁ। ସେ ତଥାପି ଏକ ଛୋଟ ପିଲା, ଧୀରେ ଧୀରେ ସବୁକିଛି ଠିକ୍ ହୋଇଯିବ। କିଛି ସମୟ ପରେ ମୁଁ ମୋ ରୁମ୍କୁ ଆସିଲି। ମୁଁ ମୋ ନିଜ ଘରେ ବହୁତ ଅସହଜ ଅନୁଭବ କରିବାକୁ ଲାଗିଲି। ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ଯେ ମୋ ଜୀବନରେ ଏହିପରି ସମୟ ଆସିବ, ଯେତେବେଳେ ମୋ ଘରେ ମୋତେ କାମୁଡ଼ିବାକୁ ଦୌଡ଼ିବ।
ମୋର ସ୍ନାତକୋତ୍ତର କିଛି ଦିନ ମଧ୍ୟରେ ସମାପ୍ତ ହେବାକୁ ଯାଉଥିଲା। ମୁଁ ଭୟ କଲି ଯେ ଏବେ ଘରେ ରହିବା ସମୟରେ ମୁଁ କ'ଣ କରିବି? ତେଣୁ ମୋର ଅଧ୍ୟୟନ ସମାପ୍ତ ହେବା ମାତ୍ରେ ମୁଁ ଏକ ଘରୋଇ କମ୍ପାନୀରେ କାମ କରିବା ଆରମ୍ଭ କଲି, ଯାହାଫଳରେ ମୁଁ ବାହାରେ ଅଧିକ ସମୟ ବିତାଇ ପାରିବି, ଯାହାଫଳରେ ମୁଁ ବଞ୍ଚିପାରିବି, କାରଣ ମୁଁ ଅଶୋକଙ୍କ ସାମ୍ନାକୁ ଆସିବାକୁ ଚାହୁଁନଥିଲି। ତେଣୁ କମ୍ପାନୀରୁ ଆସିବା ପରେ ମୁଁ ସିଧା ମୋ ରୁମକୁ ଯାଉଥିଲି। ଯଦିଓ ଏପର୍ଯ୍ୟନ୍ତ କୌଣସି ଏପରି ଘଟଣା ଘଟିନଥିଲା ଯେଉଁଥିରୁ ମୁଁ ଅଶୋକଙ୍କ ଉଦ୍ଦେଶ୍ୟ ଅନୁମାନ କରିପାରିବି। କିନ୍ତୁ ଜଣାନାହିଁ କାହିଁକି ଯେତେବେଳେ ଅଶୋକ ମୋ ସାମ୍ନାକୁ ଆସନ୍ତି, ମୁଁ ଅନୁଭବ କଲି ଯେ ତାଙ୍କ ଆଖି ମୋ ଦେହ ଉପରେ ବୁଲୁଛି। ଅଶୋକଙ୍କୁ ବିବାହ କରିବା ପରେ ମୋ ମା ପୂର୍ବ ଅପେକ୍ଷା ଅଧିକ ଖୁସି ରହିବାକୁ ଲାଗିଥିଲେ। ସେ ମୋତେ ନିଜ ଅବସ୍ଥାରେ ଛାଡ଼ି ଦେଇଥିଲେ। ମୋର ଦିନ ଏହିପରି ବିତି ଚାଲିଥିଲା। କିନ୍ତୁ ଦିନେ ଏକ ଅଜବ ଘଟଣା ଘଟିଗଲା। ମୁଁ କହିପାରିବି ନାହିଁ ଯେ ମା ଏସବୁ ଜାଣିଶୁଣି କରିଥିଲେ। ଏହା ଏକ ଦୈବ ସଂଯୋଗର କଥା ଥିଲା, କାରଣ ମା ମୋତେ ଅଶୋକଙ୍କ ସହିତ ଘରେ ଏକୁଟିଆ ରହିବାକୁ ଦେଇନଥିଲେ। କିନ୍ତୁ ସେହି ସନ୍ଧ୍ୟାରେ ମା ଘରେ ନଥିଲେ ଏବଂ ମୁଁ ମୋ ରୁମରେ ଥିଲି, ଯେତେବେଳେ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। କିନ୍ତୁ କବାଟ ଖୋଲିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ବାହାରେ ଅଶୋକ ଠିଆ ହୋଇଥିଲେ। ସେ ମୋତେ ପଚାରିଲେ, ତୁମର ମା କେଉଁଠାରେ ଅଛନ୍ତି? ମୁଁ କହିଲି, ମୁଁ ଜାଣେ ନାହିଁ। ସେ ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯାଇଛନ୍ତି। ତାପରେ ଅଶୋକ ମୋତେ ପଚାରିଲେ, ତୁମେ ମୋ ପାଇଁ ଏକ କପ୍ ଚା ତିଆରି କରିଦେବ? ପ୍ରଥମେ ମୁଁ ଭାବିଲି ମୁଁ କବାଟ ବନ୍ଦ କରିଦେବି। ତାପରେ ମୁଁ ଭାବିଲି ନାହିଁ, ଏହା ଭୁଲ ହେବ, କାରଣ ଆମକୁ ଗୋଟିଏ ଘରେ ରହିବାକୁ ହେବ। ତେବେ ଏହା କେତେ ଦିନ ଚାଲିବ? ମୁଁ ଅଶୋକଙ୍କ ପାଇଁ ଚାହା ତିଆରି କଲି ଏବଂ ଚାହା କପ୍ ସହିତ ତାଙ୍କ ସାମ୍ନାକୁ ଗଲି। ସେ ମୋତେ ଦେଖି ଟିକିଏ ହସିବା ସହ ଧନ୍ୟବାଦ ଦେଲେ। ମୁଁ ଚାହା ରଖି ମୋ ରୁମକୁ ଯିବାକୁ ଲାଗିଲି। ତାପରେ ସେ ମୋତେ ଅଟକାଇଲେ। ସେ ମୋତେ କହିଲେ, କୋମଲ, ରୁହ। ମୁଁ ସେଠାରେ ଅଟକି ଯାଇ କହିଲି, କ'ଣ ହେଲା? ତାପରେ ସେ କହିଲେ, ତୁମେ ମୋ ଉପରେ କାହିଁକି ରାଗିଛ? ମୁଁ କହିଲି, ନା, ଏହା ମୋର ଅଭ୍ୟାସ। ମୁଁ ଟିକେ ଏକୁଟିଆ ରହିବାକୁ ପସନ୍ଦ କରେ। ସେ କହିଲେ, ମୋ ସହିତ 5 ମିନିଟ୍ ତ ବସିଯାଅ। ମୋତେ ତୁମ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଅଛି। ତାଙ୍କ ସାମ୍ନାରେ ସୋଫାକୁ ଦେଖାଇ ଇସାରା କଲେ। ତାପରେ ମୁଁ ତାଙ୍କ ସାମ୍ନାର ସୋଫାରେ ବସିଲି। ସେ ମୋ ସାମ୍ନାରେ ବସି ମୋତେ କିଛି ସମୟ ଚାହିଁ ରହିଲେ। ତାପରେ ମୋତେ ନରମ ଭାବରେ କହିଲେ, ଦେଖ କୋମଲ, ମୁଁ ଜାଣେ ତୁମର ରାଗିବା ସ୍ୱାଭାବିକ ଅଟେ, କାରଣ ତୁମେ ଚାହୁଁନଥିଲ ଯେ ତୁମ ମା ପୁଣି ବିବାହ କରନ୍ତୁ। କିନ୍ତୁ ଥରେ ତାଙ୍କ ସ୍ଥାନରେ ରହି ଭାବ, ସେ କିଛି ଭୁଲ କରିନାହାନ୍ତି। ହଁ, ରହିଲା କଥା ମୋ ପାଇଁ, ମୁଁ ଅନୁଭବ କରୁଛି ଯେ ତୁମେ ମୋତେ ସନ୍ଦେହ ନଜରରେ ଦେଖୁଛ। କୋମଲ, ମୁଁ ତୁମ ଆଖିରେ ଯେପରି ବି ଥାଏ ନା କାହିଁକି, ମୁଁ ତୁମ ପାଇଁ କଦାପି ଭୁଲ କରିପାରିବି ନାହିଁ। ମୋର ଏବଂ ତୁମ ମଧ୍ୟରେ ନାମରେ ହେଲେ ବି କିନ୍ତୁ ଏକ ସମ୍ପର୍କ ତ ଅଛି। ଯେଉଁ କଥାରେ ଅସନ୍ତୋଷ। ମୁଁ କହିଲି, ଦେଖ, ନା ମୁଁ ତୁମ ସହିତ କୌଣସି ସମ୍ପର୍କ ରଖିବାକୁ ଚାହେଁ କିମ୍ବା ତୁମ ପ୍ରତି ମୋର କୌଣସି ଅସନ୍ତୋଷ ନାହିଁ। ତୁମର ସମ୍ପର୍କ ମୋ ମା ସହିତ ଅଛି ଏବଂ ମୋ ସହିତ ନୁହଁ। ଏହା କହି ମୁଁ ସେଠାରୁ ମୋ ରୁମକୁ ଚାଲିଗଲି। ଦିନେ ମୋ ମା ମୋତେ କହିଲେ, କୋମଲ, ଅଶୋକ ତୋ ପାଇଁ ଏକ ବିବାହ ସମ୍ପର୍କ ରଖିଛନ୍ତି। ମୁଁ କ୍ରୋଧିତ ଭାବରେ କହିଲି, ଆଚ୍ଛା, ଏସବୁ କରି ସେ ମୋ ନିକଟତର ହେବାକୁ ଚାହୁଁଛନ୍ତି? ମୋ ମା ମୋ ମୁହଁରେ ଏକ ଚାପୁଡ଼ା ମାରି କହିଲେ, ଏହିପରି କଥା କହିବା ବେଳେ ତୁ ଲଜ୍ଜିତ ହେଉନାହୁଁ? ତୋ ସହିତ କ'ଣ ହୋଇଛି? ତୁ ଅଶୋକଙ୍କ ବିଷୟରେ କିପରି କଥା କହୁଛୁ? ବର୍ତ୍ତମାନ ଅଶୋକ ଜଣେ ଅପରିଚିତ ବ୍ୟକ୍ତି ନୁହଁ। ମୁଁ ତାଙ୍କୁ ବିବାହ କରି ଏକ ସମ୍ପର୍କ ସ୍ଥାପନ କରିଛି। ତୁ ଯାହା ଭାବୁଛୁ ତାହା ସେପରି ନୁହଁ। ଅଶୋକ ଜଣେ ବହୁତ ଭଲ ବ୍ୟକ୍ତି। ମୁଁ ମୋ ମାଆଙ୍କୁ କ୍ରୋଧରେ କହିଲି, ମା, ଯଦି ମୋତେ ବିବାହ କରିବାକୁ ହେବ ତେବେ ମୁଁ ନିଜେ ଏକ ସମ୍ପର୍କ ଖୋଜି ବିବାହ କରିନେବି। ତୁମେମାନେ ମୋର ବିବାହ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେହି ଦିନଠାରୁ ମୋ ମା ମୋ ବିବାହ ବିଷୟରେ କଦାପି କଥାବାର୍ତ୍ତା କରିନଥିଲେ, ଯଦିଓ ଅଶୋକ ମୋ ମାଆଙ୍କର ଦ୍ୱିତୀୟ ସ୍ୱାମୀ ଥିଲେ।
ସେ ପରାମର୍ଶ ଦେଇଥିବା ପୁଅକୁ ବିବାହ କରିବାର ମୋର କୌଣସି ଇଚ୍ଛା ନଥିଲା। ମୁଁ ଜାଣିଥିଲି ବୋଧହୁଏ ଏହା ଅଶୋକଙ୍କର କିଛି କୌଶଳ ହୋଇଥିବ, କାରଣ ଅଶୋକଙ୍କ ପରି ବ୍ୟକ୍ତିଙ୍କୁ ମୁଁ ଭଲ ଭାବରେ ଜାଣିଥିଲି। ତେଣୁ ମୋତେ ପ୍ରତ୍ୟେକ ପଦକ୍ଷେପରୁ ଯତ୍ନର ସହ ନେବାକୁ ପଡ଼ିବ। କିନ୍ତୁ ପ୍ରଶ୍ନ ଏହା ଥିଲା ଯେ ମୁଁ ଏହି ପରିବେଶରେ କେତେ ଦିନ ପର୍ଯ୍ୟନ୍ତ ରହିପାରିବି? ମୋତେ ବିବାହ କରିବାକୁ ତ ପଡ଼ିବ, ତାହା ପୁଣି ବହୁତ ଶୀଘ୍ର। ଏହି ଚିନ୍ତା ମୋ ମନରେ ଜୋରସୋରରେ ଚାଲିବାକୁ ଲାଗିଲା ଯେ ଯଦି ମୁଁ ବିବାହ କରେ ତାହେଲେ ମୁଁ କାହା ସହିତ ବିବାହ କରିବି? ମୋର କୌଣସି ବନ୍ଧୁ ମଧ୍ୟ ନଥିଲେ। ତେବେ ମୋର ପରିଚୟରେ ସେପରି ବିବାହ ମଧ୍ୟ ହୋଇନଥିଲା, ନା ସେଠାରେ ମୋର କେହି ନିଜର ଥିଲେ। ମୁଁ ଏହି ଚିନ୍ତାଧାରାରେ ଥିଲି ଯେତେବେଳେ ହଠାତ୍ ମୁଁ କାହାକୁ ଭେଟିଥିଲି। ଯେଉଁଠାରେ ମୁଁ କାମ କରୁଥିଲି ସେଠାକୁ ଜଣେ ପିଲା ଆସିଥିଲା, ଯିଏ ମୋ ବିଭାଗରେ କାମ କରୁଥିଲା। ସେ ମଧ୍ୟ ବହୁତ ସୁନ୍ଦର ଥିଲା। ତାଙ୍କ ନାମ ରୋହନ ଥିଲା। ଧୀରେ ଧୀରେ ମୁଁ ରୋହନକୁ ପସନ୍ଦ କରିବାକୁ ଲାଗିଲି। ତାପରେ ବୋଧହୁଏ ସେ ମୋତେ ମଧ୍ୟ ପସନ୍ଦ କରିବାକୁ ଲାଗିଲେ। ଧୀରେ ଧୀରେ ଆମେ ଦୁହେଁ ବନ୍ଧୁ ହୋଇଗଲୁ ଏବଂ ବନ୍ଧୁତା ପରେ ପ୍ରେମରେ ପରିଣତ ହେଲା। ତାପରେ ପ୍ରେମରୁ କଥା ବିବାହରେ ପହଞ୍ଚିଲା। କିନ୍ତୁ ରୋହନକୁ ମୁଁ କିଛି ଲୁଚାଇବାକୁ ଚାହୁଁନଥିଲି। ମୁଁ ତାଙ୍କୁ ମୋ ଘରେ ଥିବା ପରିସ୍ଥିତି ବିଷୟରେ କହିବାକୁ ଚାହୁଁଥିଲି, କାରଣ ରୋହନ ବହୁତ ଭଲ ବ୍ୟକ୍ତି ଥିଲେ ଏବଂ ମୁଁ ଚାହୁଁନଥିଲି ଯେ ସେ ମୋ ବିଷୟରେ ପରେ ଜାଣନ୍ତୁ ଏବଂ ତାପରେ ତାଙ୍କ ହୃଦୟକୁ ଆଘାତ ହେଉ। ତେଣୁ ମୁଁ ନିଜେ ଦିନେ ରୋହନକୁ ମୋ ଭାବନା ପ୍ରକାଶ କଲି। ମୁଁ କହିଲି, ରୋହନ, କ'ଣ ତୁମେ ମୋ ପରିବାର ବିଷୟରେ ଜାଣିଛ? ମୋ ଘରର ଅବସ୍ଥା କ'ଣ? ମୁଁ କେଉଁଠାରୁ ଆସିଛି ଏବଂ ମୁଁ କାହାର ଝିଅ? ମୁଁ କେଉଁ ପରିବାରର ଅଟେ? ମୋ କଥା ଶୁଣିବା ପରେ ସେ କହିଲେ, କୋମଲ, ମୁଁ କେବଳ ତୁମକୁ ଜାଣିଛି। ମୁଁ ତୁମ ପରିବାର ବିଷୟରେ ଜାଣିବାକୁ ଆଗ୍ରହୀ ନୁହଁ। ମୁଁ କହିଲି, ତଥାପି ରୋହନ, ତୁମର ମୋ ବିଷୟରେ ଜାଣିବାର ସମସ୍ତ ଅଧିକାର ଅଛି, କାରଣ ମୁଁ ଚାହେଁ ନାହିଁ ତୁମେ ପରେ କିଛି ଜାଣ ଯାହା ତୁମର ହୃଦୟକୁ ଆଘାତ ଦେଇପାରେ। ରୋହନ ମୋତେ କହିଲେ, ଠିକ୍ ଅଛି, ଯଦି ତୁମେ କହିବାକୁ ଚାହୁଁଛ ତେବେ କୁହ। ମୁଁ ରୋହନକୁ ମୋ ମାଆଙ୍କ ଦ୍ୱିତୀୟ ବିବାହ ଏବଂ ଅଶୋକଙ୍କ ମନୋଭାବ ବିଷୟରେ ସବୁକିଛି କହିଦେଲି। ଏସବୁ ଶୁଣିବା ପରେ ରୋହନଙ୍କ ମନୋଭାବରେ କୌଣସି ପାର୍ଥକ୍ୟ ନଥିଲା। ତେବେ ରୋହନ ମୋତେ ବୁଝାଇ କହିଲେ, କୋମଲ, କ'ଣ ହେଲା? ତୁମ ମା ଦ୍ୱିତୀୟ ଥର ବିବାହ କରିଛନ୍ତି। ଦ୍ୱିତୀୟ ଥର ବିବାହ କରିବା କ'ଣ ଅପରାଧ ଅଟେ? ଟିକେ ତାଙ୍କ ସ୍ଥାନରେ ରହିକି ଦେଖ। ମୁଁ ରୋହନକୁ କହିଲି, ରୋହନ, ମୋ ମାଆଙ୍କ ଦ୍ୱିତୀୟ ବିବାହରେ ମୋର କୌଣସି ଅସୁବିଧା ନାହିଁ। ଅସୁବିଧା ଅଛି ତ ସେହି ଅଶୋକଙ୍କ ସହ। ମୁଁ ଜାଣେ ନାହିଁ, ଯେତେବେଳେ ମୁଁ ତାଙ୍କ ସାମ୍ନାକୁ ଯାଏ ଏପରି ଲାଗେ ସେ ମୋ ଆଡ଼କୁ ଅନାଇଥିବାର ଦେଖାଯାଏ। ରୋହନ କହିଲେ, କୋମଲ, ତୁମେ ଅଧିକା ଭାବୁଛ। ତୁମର ଦେଖିବାର ଦୃଷ୍ଟିକୋଣ ଭୁଲ। କେବଳ ତୁମର ଦୃଷ୍ଟିକୋଣ ପରିବର୍ତ୍ତନ କର ଏବଂ ସବୁକିଛି ଠିକ୍ ହୋଇଯିବ। ବୋଧହୁଏ ଅଶୋକ ତୁମ ଆଡ଼କୁ ଚାହିଁନଥିବେ। ରୋହନ ମୋତେ ବହୁତ ବୁଝାଇ କହିଲେ, କୋମଲ, ମୁଁ ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ପସନ୍ଦ କରେ। ମୁଁ କିଛି ଦିନ ମଧ୍ୟରେ ମୋ ପରିବାରର ସଦସ୍ୟଙ୍କୁ ତୁମ ଘରକୁ ପଠାଇବି। ମୁଁ ରୋହନକୁ କହିଲି, ମୋ ବିଷୟରେ ଜାଣିବା ପରେ କ'ଣ ତୁମ ଘର ଲୋକ ମୋ ସହିତ ବିବାହ କରାଇବାକୁ ପ୍ରସ୍ତୁତ ହେବେ? ରୋହନ କହିଲେ, କୋମଲ, ତୁମେ ଏସବୁ ମୋ ଉପରେ ଛାଡ଼ିଦିଅ। କିଛି ଦିନ ପରେ ରୋହନଙ୍କ ପରିବାର ସଦସ୍ୟଙ୍କୁ ମୋ ଘରକୁ ପଠାଇଲେ। ମୋ ମା ମଧ୍ୟ ରୋହନ ଏବଂ ରୋହନଙ୍କ ପରିବାରକୁ ଭେଟି ବହୁତ ଖୁସି ହେଲେ। କିଛି ଦିନ ପରେ ଆମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେଲୁ। ମୁଁ ମୋ ଶ୍ୱଶୁର ଘରକୁ ଆସିଲି, ଅର୍ଥାତ୍ ରୋହନଙ୍କ ଘରକୁ ଆସିଲି। ରୋହନଙ୍କ ଘରକୁ ଆସିବା ପରେ ମୁଁ ଦୀର୍ଘ ନିଶ୍ୱାସ ନେଲି, କାରଣ ମୁଁ ଅଶୋକଙ୍କୁ ପରି ଜଣେ ବ୍ୟକ୍ତିଙ୍କ କବଳରୁ ରକ୍ଷା ପାଇଲି। ମୋ ଶ୍ୱଶୁର ଘରେ ସମସ୍ତେ ବହୁତ ଭଲ ଥିଲେ। ରୋହନଙ୍କ ପରିବାରର ବହୁତ ବଡ଼ ବ୍ୟବସାୟ ଥିଲା। କିନ୍ତୁ ମୁଁ ଗୋଟିଏ କଥା ବୁଝିବା ପାଇଁ ସକ୍ଷମ ନଥିଲି ଯେ ରୋହନଙ୍କ ପାଖରେ ଏତେ ଟଙ୍କା ଥାଇ ମଧ୍ୟ ସେ ଅନ୍ୟ କମ୍ପାନୀରେ କାମ କରିବାକୁ କାହିଁକି ଆସିଥିଲେ। ମୁଁ ରୋହନକୁ ଏହି ପ୍ରଶ୍ନ ପଚାରିଲି। କିନ୍ତୁ ରୋହନ ମୋତେ କହିଲେ ଯେ କୋମଲ, ଯେତେବେଳେ ସମୟ ଆସିବ ତୁମେ ସବୁକିଛି ଜାଣିବ। ମୋତେ କିଛି ରୀତିନୀତି ପାଇଁ ମୋ ମାତୃ ଘରକୁ ଯିବାକୁ ପଡ଼ିଲା। କିନ୍ତୁ ଜଣା ନାହିଁ କାହିଁକି ମୋ ମାତୃଘର ମୋତେ କାମୁଡ଼ିବାକୁ ଦୌଡ଼ୁଥିଲା। ମୋର ମାଆଙ୍କ ବ୍ୟତୀତ ସେଠାରେ ମୋର କିଏ ନିଜର ଥିଲା? ତେଣୁ ମୁଁ ରୋହନକୁ କହିଲି, ରୋହନ, ଏବେ ମୋତେ ଯିବାର ନାହିଁ। ମୁଁ କିଛି ଦିନ ପାଇଁ ମୋ ମା'ଙ୍କୁ ଏଠାକୁ ଡାକିବି। ରୋହନ ମୋତେ କହିଲେ, ନା କୋମଲ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ରୀତିନୀତି। ଏହା ପାଇଁ ପ୍ରତ୍ୟେକ ଝିଅ ନିଜ ମାତୃଘରକୁ ଯାଆନ୍ତି। ତୁମକୁ ମଧ୍ୟ ଯିବାକୁ ପଡ଼ିବ। ଠିକ୍ ଅଛି, ମୁଁ ମଧ୍ୟ ତୁମ ସହିତ ଯିବି। ତା'ପରେ ମୁଁ ରୋହନଙ୍କ ସହ ମୋ ମାତୃଘରକୁ ଆସିଥିଲି। ମା' ମୋତେ ଦେଖି ବହୁତ ଖୁସି ହୋଇଥିଲେ। ମୁଁ ମଧ୍ୟ ମୋ ମା'ଙ୍କୁ ଆଲିଙ୍ଗନ କଲି। କିନ୍ତୁ ମୁଁ ଅଶୋକଙ୍କ ସହ କଥା ହେଲି ନାହିଁ। ଅଶୋକ ମୋ ସମ୍ପର୍କରେ ମୋର ସାବତ ପିତା ହେବେ। କିନ୍ତୁ ମୁଁ ତାଙ୍କୁ କିଛି ଭାବୁନଥିଲି। ମୁଁ ତାଙ୍କୁ ଘୃଣା କରୁଥିଲି। କିଛି ସମୟ ବସିବା ପରେ ମୁଁ ମୋ ମା'ଙ୍କୁ କହିଲି, ମା, ମୁଁ ବର୍ତ୍ତମାନ ଯାଉଛି। ତା'ପରେ ଅଶୋକ ମୋତେ ଅଟକାଇ କହିଲେ, କୋମଲ, ଅପେକ୍ଷା କର, ମୋତେ ତୁମକୁ ଗୋଟିଏ କଥା ପଚାରିବାକୁ ଅଛି। ମୁଁ କହିଲି, ହଁ, କୁହନ୍ତୁ। ସେ ମୋତେ ପଚାରିଲେ, କ'ଣ ତୁମେ ରୋହନଙ୍କ ସହ ଖୁସି ଅଛ? ମୁଁ ବହୁତ ଅହଙ୍କାର ସହିତ କହିଲି, ହଁ, ମୁଁ ବହୁତ ଖୁସି। ଅଶୋକ ମୋତେ କହିଲେ, କୋମଲ, ଏହି ଖୁସି ଯାହା ମୁଁ ତୁମକୁ ଦେବାକୁ ଚାହୁଁଥିଲି। ମୁଁ ଅଶୋକଙ୍କୁ ଚାହିଁ କହିଲି, କ'ଣ ଏହା ସତ କି? ଅଶୋକ କହିଲେ, କୋମଲ, ଏହା ହେଉଛି ସେହି ବିବାହ ଯାହା ତୁମ ମା ତୁମକୁ ଥରେ କହିଥିଲେ। ରୋହନ ମୋର ବନ୍ଧୁଙ୍କ ଭଣଜା ଏବଂ ଏହା ହେଉଛି ମୁଁ ତୁମ ପାଇଁ ଆଣିଥିବା ସମ୍ପର୍କ। କିନ୍ତୁ ଯେତେବେଳେ ତୁମେ ମୋତେ କହିଥିବା ସମ୍ପର୍କକୁ ମନା କରିଥିଲ, ସେତେବେଳେ ଆମେ ଯୋଜନା ଆରମ୍ଭ କଲୁ। ରୋହନକୁ ତୁମ କମ୍ପାନୀରେ କାମ କରିବାକୁ ପଠାଇଥିଲୁ। ରୋହନ ବୋଧହୁଏ ତୁମକୁ କୌଣସି ସ୍ଥାନରେ ଦେଖିଥିଲେ ଏବଂ ତୁମକୁ ଭଲ ପାଉଥିଲେ। କିନ୍ତୁ ମୁଁ ଜାଣିଥିଲି ଯେ ତୁମେ ମୋ କଥାରେ ବିବାହ କରିବ ନାହିଁ। କୋମଲ, ମୁଁ ତୁମର ସାବତ ପିତା ହୋଇପାରେ, କିନ୍ତୁ ମୁଁ ସମ୍ପର୍କରେ ତୁମର ପିତା ଏବଂ ମୁଁ ମଧ୍ୟ ଜାଣିଥିଲି ଯେ ତୁମେ ମୋତେ ସନ୍ଦେହ ଆଖିରେ ଦେଖୁଛ। କୋମଲ, ତୁମର ଚିନ୍ତାଧାରା ଭୁଲ ନଥିଲା। କିନ୍ତୁ ଏହା ଜାଣ ଯେ ଆମ ସମାଜରେ ତଥାପି ମାନବିକତା ଅଛି। ସମସ୍ତ ସାବତ ପିତା ଖରାପ ନୁହନ୍ତି। ଏସବୁ ଶୁଣିବା ପରେ ମୋ ଆଖିରୁ ଲୁହ ଝରିବାକୁ ଲାଗିଲା। ଅଶୋକ ସ୍ନେହରେ ମୋ ମୁଣ୍ଡରେ ହାତ ରଖିଥିଲେ। ବର୍ତ୍ତମାନ ମୁଁ ମୋ ଜୀବନରେ ବହୁତ ଖୁସି ଅଛି। ମୁଁ ମୋ ଶ୍ୱଶୁର ଘରେ ଖୁସି ତ ଥିଲି। ବର୍ତ୍ତମାନ ମୋର ମାତୃପାର୍ଶ୍ୱରୁ ମୁଁ ନାମ ଦେବି ନାହିଁ ଅଶୋକ। କିନ୍ତୁ ସେ ତାଙ୍କୁ ବାପା ବୋଲି କହିବା ଆରମ୍ଭ କଲେ। ଏହା ସତ୍ୟ ଯେ ପ୍ରତ୍ୟେକ ସାବତ ପିତା ଖରାପ ନୁହନ୍ତି। ବନ୍ଧୁଗଣ, ସନ୍ଦେହ ଏପରି ଏକ ଶବ୍ଦ ଯେ ଯଦି ଏହା କାହା ଭିତରକୁ ଯାଏ, ତେବେ ଏହା ସର୍ବୋତ୍ତମ ସମ୍ପର୍କକୁ ମଧ୍ୟ ନଷ୍ଟ କରିଦିଏ। ଯାହା ଆପଣ ଜାଣନ୍ତି ଯେ ସନ୍ଦେହର ଉପଶମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ ମିଳିନାହିଁ। ସନ୍ଦେହର ଉପଶମ କେବଳ କାହାର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଯଦି ସେ ତାଙ୍କ ଦେଖିବାର ଦୃଷ୍ଟିକୋଣକୁ ପରିବର୍ତ୍ତନ କରନ୍ତି, ତେବେ ସନ୍ଦେହ ତାଙ୍କ ମନରେ କେବେ ବି ଆସିବ ନାହିଁ।